ମୁହଁ ଖୋଲି କହିଲେ ଅନୁଭବ, ଫେବୃଆରୀ 14 ତାରିଖରେ ଜାଗୃତିଙ୍କୁ ବାହା ହେବେ। ବର୍ଷା ଏପଟେ ସୁପ୍ରିମକୋର୍ଟରେ, ଅନୁଭବ ଏପଟେ ବାହାଘର ପାଇଁ ଡେଟ୍ ଫାଇନାଲ କରି ମଣ୍ଡପ ବୁକ୍ କଲେଣି। ସତରେ କ'ଣ ଅନୁଭବଙ୍କ ବାହାଘର ବର୍ଷା କରାଇଦେବେ? ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବେ ଅନୁଭବ ମହାନ୍ତି। ଅନୁଭବଙ୍କ ଦ୍ୱିତୀୟ ବିବାହ କଥା ଶୁଣିବା ପରେ ଏମିତି କିଛି କଥା ଚର୍ଚ୍ଚା ଏବେ ଜୋର ଧରିଲାଣି। ତେବେ ଦୀର୍ଘ ଦିନ ଧରି ଚାଲିଥିବା ଅଲିଉଡ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ଏକ ପ୍ରକାର ଅନ୍ତ ଘଟିଛି। ବିବାହ ବିଚ୍ଛେଦକୁ ନେଇ ହାଇକୋର୍ଟଙ୍କ ରାୟ ଆସିବା ପରେ ଅଭିନେତା ଅନୁଭବ ମହାନ୍ତି କହିଛନ୍ତି, ସେ ଯାହା ଚାହୁଁଥିଲେ ତାହା ହିଁ ହୋଇଛି। କୋର୍ଟରୁ ତାଙ୍କୁ ନ୍ୟାୟ ମିଳିଛି। ତେବେ ଏସବୁ ଭିତରେ ଅନୁଭବ ବାପାଙ୍କ ଦେହ ଅସୁସ୍ଥ ରହିଛି। ତାଙ୍କ ବାପାଙ୍କ ଦେହ ସୁସ୍ଥ ହେବା ପରେ ସେ ଦ୍ୱିତୀୟ ବିବାହ କରିବେ ବୋଲି କହିଛନ୍ତି। ତେବେ ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟ ଅନୁମତି ଦେବା ପରେ ଅନୁଭବଙ୍କ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯଦି ଅନୁଭବ ଦ୍ୱିତୀୟ ବିବାହ କରନ୍ତି, ତେବେ ସେ କାହାକୁ ବିବାହ କରିବେ, ସେ ଅନୁଭବଙ୍କ ଫ୍ୟାନ୍ସ ମାନେ କଳ୍ପନା ଜଳ୍ପନା ବି ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ସୁପରଷ୍ଟାର ଫ୍ୟାନ୍ସ ମାନେ ତାଙ୍କର ବାନ୍ଧବୀ ଜାଗୃତିଙ୍କୁ ଯଦି ବିବାହ କରନ୍ତି, ତେବେ ଖୁସିରେ ରହିବେ ଅନୁଭବ ମହାନ୍ତି ବୋଲି ଫ୍ୟାନ୍ସ ମାନେ କହୁଛନ୍ତି। ତେବେ ବହୁତ ଦିନ ଧରି ଅନୁଭବ ପାରିବାରିକ ସମସ୍ୟାରେ ବୁଡ଼ି ରହିଥିବା ବେଳେ ତାଙ୍କ ପ୍ରଶଂସକ ବର୍ତ୍ତମାନ ତାଙ୍କୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି। ଆଉ ସେ ଦ୍ୱିତୀୟ ବିବାହ କରି ଖୁସିରେ ରୁହନ୍ତୁ ବୋଲି ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସେପରି ବିଗତ ଦିନରେ ଜାଗୃତି ଶୁକ୍ଲା ଏବଂ ଅନୁଭବ ମହାନ୍ତିଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଫଟୋ ଉଭୟଙ୍କର ଭାଇରାଲ ହେଉଛି। କିନ୍ତୁ ଜାଗୃତି ଅନୁଭବଙ୍କ ଜଣେ ଭଲ ବାନ୍ଧବୀ ବୋଲି ଅନୁଭବ ମଧ୍ୟ ବହୁଥର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ହେଲେ କିଛି ଦିନ ପୂର୍ବରୁ ଅନୁଭବଙ୍କ ଜନ୍ମଦିନ ଅବସରରେ ଜାଗୃତି କରିଥିବା ପୋଷ୍ଟ ସମସ୍ତଙ୍କ ମନରେ ଏହି ଭାବନାକୁ ଆହୁରି ମଜବୁତ କରିଦେଇଥିଲା। ଜାଗୃତି ଅନୁଭବ ଏବଂ ନିଜର ଏହି ଫଟୋ ପୋଷ୍ଟ କରି ଲେଖିଥିଲେ, "ଅନୁଭବ, ମୁଁ ତୁମକୁ ବହୁତ ପସନ୍ଦ କରେ। ଏତେ ଦୁଃଖ କଷ୍ଟରେ ଥାଇ ବି ତୁମେ ସବୁବେଳେ ହସୁଥାଅ। ଆଉ ତୁମର ସାହସ ଏବଂ ଧୈର୍ଯ୍ୟ ପାଇଁ ମୁଁ ତୁମକୁ ସବୁବେଳେ ପସନ୍ଦ କରି ଆସୁଛି।" ଆଉ ଜାଗୃତିଙ୍କର ଏଭଳି ପୋଷ୍ଟ ପରେ ଅନୁଭବ ଫ୍ୟାନ୍ସ ମାନେ କହିଛନ୍ତି, ଅନୁଭବ ଆଉ ଜାଗୃତିଙ୍କ ଦ୍ୱିତୀୟ ବିବାହ କଲେ ଅନୁଭବ ବହୁତ ଖୁସିରେ ରହିବେ। ତେବେ ଏସବୁ ଭିତରେ ଅନୁଭବ କାହାକୁ ନିଜର ଜୀବନସାଥୀ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ଅନୁଭବଙ୍କ ଫ୍ୟାନ୍ସ ମାନେ କହିବା କଥା, ଫେବୃଆରୀ 14 ତାରିଖରେ କୋଉଠି ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବେ। Bureau report, Biraja news.